ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆମେ ପୂର୍ବ କ୍ଲାସ୍ରେ ପୋଷଣ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିଥିଲେ। ତାହେଲେ ଆସ, ଆଜି ଆଲୋଚନା କରିବା ଆମେ ପୋଷଣର ପ୍ରକାରଭେଦ। ତାହେଲେ ପୋଷଣର ପ୍ରକାରଭେଦ କ'ଣ ନା, ପୋଷଣ ଦୃଷ୍ଟିରୁ ଯଦି ଆମେ ଜୀବମାନଙ୍କୁ ଦେଖିବା, ତାହେଲେ କେତେକ ଜୀବ ନିଜ ଖାଦ୍ୟ ନିଜେ ସଂଗ୍ରହ କଲାବେଳେ ବା ନିଜେ ପ୍ରସ୍ତୁତ କଲାବେଳେ ଆଉ କେତେକ ଜୀବ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତ ସେ ଦୃଷ୍ଟିରୁ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପୋଷଣକୁ କେତେ ଭାଗରେ ବିଭକ୍ତ କରାଗଲା ନା, ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟିଏ ହେଲା ପରଭୋଜୀ ପୋଷଣ। ତାହେଲେ ସ୍ୱଭୋଜୀ ପୋଷଣ କ'ଣ ନା, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ଆମେ ସ୍ୱଭୋଜୀ ପୋଷଣ କହିବା। ପରଭୋଜୀ ପୋଷଣ କ'ଣ ନା, ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାଙ୍କୁ ଆମେ ପରଭୋଜୀ ପୋଷଣର ଅନ୍ତର୍ଭୁକ୍ତ କରିବା। ତାହେଲେ ସ୍ୱଭୋଜୀ ପୋଷଣକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା ତାର ପ୍ରକ୍ରିୟା ଅନୁସାରେ। ଗୋଟିଏ ହେଲା ଆଲୋକ ଶ୍ଳେଷଣ, ଆଉ ଗୋଟିଏ ହେଲା ରସାୟ ଶ୍ଳେଷଣ। ରସାୟ ଶ୍ଳେଷଣ। ତାହେଲେ ଏଇଟାକୁ ଆମେ କିଭଳି ବିଭକ୍ତିକରଣ କଲେ ନା, ତାର ପ୍ରକ୍ରିୟା ଅନୁସାରେ, ସ୍ୱଭୋଜୀର ପ୍ରକ୍ରିୟା ଅନୁସାରେ, ଅର୍ଥାତ୍ କେଉଁ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ତାହେଲେ ଆଲୋକ ଶ୍ଳେଷଣର ଅନ୍ତର୍ଭୁକ୍ତ କିଏ ସେ ନା, ସବୁଜ ଉଦ୍ଭିଦ। ସମସ୍ତ ସବୁଜ ଉଦ୍ଭିଦ କ'ଣ କରନ୍ତି ନା, ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ ହରିତ ଲବକ ସାହାଯ୍ୟରେ କ'ଣ କରୁଛନ୍ତି ନା, ପତ୍ରରେ ଖାଦ୍ୟ ପ୍ରସ୍ତୁତ, ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ପୋଷଣ କରିଥାନ୍ତି। ରସାୟଶ୍ଳେଷଣ କ'ଣ ନା, କେତେକ ବ୍ୟାକ୍ଟେରିଆ ଅଛନ୍ତି। କେଉଁ ବ୍ୟାକ୍ଟେରିଆ ନା, ଗନ୍ଧକ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଏବଂ ଯବକ୍ଷାରୀୟ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରୁଛନ୍ତି ନା, ସେମାନେ କେତେକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରେ ନିଜ ପାଇଁ ରାସାୟନିକ ଶକ୍ତି ସଂଗ୍ରହ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ରାସାୟନିକ ଶକ୍ତି ପ୍ରସ୍ତୁତ କରୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ପ୍ରକ୍ରିୟାଟି, ଯେଉଁ ପ୍ରକ୍ରିୟାରେ ସେମାନେ ରାସାୟନିକ ଶକ୍ତି ପ୍ରସ୍ତୁତ କଲେ ନିଜ ପାଇଁ, ତାକୁ ଆମେ କହିଲେ ରସାୟଶ୍ଳେଷଣ ପ୍ରକ୍ରିୟା। ତେଣୁ ଗନ୍ଧକ ବ୍ୟାକ୍ଟେରିଆ, ଯବକ୍ଷାରୀୟ ବ୍ୟାକ୍ଟେରିଆ ଆଉ ସବୁଜ ଉଦ୍ଭିଦ, ଏମାନେ ହେଲେ ସ୍ୱଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ଦେନ୍ ଆମେ ଦେଖିବା ପରଭୋଜୀ ପୋଷଣର ପ୍ରକାର ଭେଦ। ପରଭୋଜୀ ପୋଷଣକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି ନା, ମୁଖ୍ୟତଃ ଆମେ ଯଦି ଦେଖିବା ତାହେଲେ ଗୋଟିଏ ଆସିଲା ପର ପ୍ରାଣୀ ସମ ପୋଷଣ। ଦେନ୍ ଆମେ ଦେଖିବା ମୃତୋପଜୀବୀୟ ପୋଷଣ। ଦେନ୍ ଆମେ ଦେଖିବା ପରଜୀବୀୟ ପୋଷଣ। ଦେନ୍ ଆମେ ଦେଖିବା ସହଜୀବୀୟ ପୋଷଣ। ତାହେଲେ ଆମେ କେତେ ଭାଗରେ ବିଭକ୍ତ କଲେ ନା, ଚାରି ଭାଗରେ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଗଲା: ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ ଏବଂ ସହଜୀବୀୟ। ତ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତ ପ୍ରଥମେ ଆମେ ପ୍ରାଣୀସମ ପୋଷଣ ବିଷୟରେ ଆଲୋଚନା କରିବା। କ'ଣ ପ୍ରାଣୀସମ ନା, ଆମର ଯଦି ଦେଖିବା ଯେ ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ ବାକି ଯେତେ ସବୁ ପ୍ରାଣୀ ରହିଲେ, ସେ ପ୍ରାଣୀଙ୍କୁ ଆମେ ସବୁ ଅନ୍ତର୍ଭୁକ୍ତ କରିଲେ କାହା ଉପରେ? ପରଭୋଜୀରେ। ତାହେଲେ ଏଇ ପରଭୋଜୀ ପୋଷଣରୁ ଆମେ ମାଇନସ୍ କରିଦେବା କାହାକୁ ନା, ପରଜୀବୀୟମାନଙ୍କୁ, ପରଜୀବୀୟ ପ୍ରାଣୀମାନଙ୍କୁ ଆମେ ମାଇନସ୍ କରିବା। ପରଜୀବୀୟ ପ୍ରାଣୀ କ'ଣ ନା, ଯେଉଁ ପ୍ରାଣୀମାନେ ସିଧାସଳଖ ଅନ୍ୟ ଜୀବ ଉପରେ ବଢ଼ିକି ତାଙ୍କଠୁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦେଇକି ବାକି ଯେତେ ସବୁ ପ୍ରାଣୀ ରହିଲେ, ତାଙ୍କୁ ଆମେ ୟାଙ୍କୁ କ'ଣ କରିଦେଲେ? ମାଇନସ୍ କରିଦେଲେ। ଆଉ ଯେତେ ସବୁ ପ୍ରାଣୀ ରହିଲେ, ଯେମିତିକି ମଣିଷ ହେଲା, ବାଘ, ଭାଲୁ, ହାତୀ, ଘୋଡ଼ା, ଛେଳି ଇତ୍ୟାଦି ଇତ୍ୟାଦି, ଆଉ ଯେତେ ସବୁ ପ୍ରାଣୀ ରହିଲେ, ସବୁ ପ୍ରାଣୀମାନେ କ'ଣ କରନ୍ତି ନା, ଉଦ୍ଭିଦକୁ କିମ୍ବା ଅନ୍ୟ ପ୍ରାଣୀଙ୍କୁ।
ବୁଝିପାରୁଛ? ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତାଙ୍କୁ ଆମେ କହିବା ପ୍ରାଣୀ ସମପୋଷଣର ଅନ୍ତର୍ଭୁକ୍ତ ବା ସେମାନଙ୍କର ପୋଷଣକୁ ଆମେ ପ୍ରାଣୀ ସମପୋଷଣ ବୋଲି କହିବା। ନେକ୍ସଟ ଆମେ ଆଲୋଚନା କରିବା ମୃତୋପଜୀବୀୟ। ତାହେଲେ ଏଇ ଯେଉଁ ଅର୍ଥରୁ ଆମେ ଜାଣିପାରିବା, ମୃତୋପଜୀବୀ ଅର୍ଥାତ୍ ଯେଉଁମାନେ କି ମୃତ, ଗଳିତ, ପଚାସଢ଼ା ଏଇଭଳି ଜୀବମାନଙ୍କ ଉପରେ ବଢ଼ି ତାଙ୍କଠାରୁ ରାସାୟନିକ ପ୍ରକ୍ରିୟାରେ କ'ଣ ଗ୍ରହଣ କରନ୍ତି ନା ସରଳୀକୃତ ଖାଦ୍ୟ, ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି। ତାଙ୍କୁ ଆମେ କହିବା ମୃତୋପଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ତାହେଲେ ଏକ୍ଜାମ୍ପଲରେ କିଏ ଆସିବ ନା ଆମେ କହିବା ଛତୁ ଜାତୀୟ କବକ। ତୁମେମାନେ ଛତୁ ଦେଖିଛ, ଛତୁ ଜାତୀୟ କବକ, ଇଷ୍ଟ ଏବଂ ବ୍ୟାକ୍ଟେରିଆ। ଏମାନେ ସବୁ କ'ଣ ନା ମୃତ ଜୀବମାନଙ୍କ ଉପରେ ବଢ଼ି ସେମାନଙ୍କ ଠାରୁ ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି। ଦେନ୍ ଆମେ ଆଲୋଚନା କରିବା ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ କ'ଣ ନା ପରଜୀବୀୟ ପୋଷଣ କହିଲେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଜୀବଙ୍କ ଉପରେ, ଅର୍ଥାତ୍ ବଞ୍ଚିଥିବା ଜୀବଙ୍କ ଉପରେ ରହି ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିବେ, ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଏଇଟା କହିଲେ କ'ଣ? ଅନ୍ୟ ଜୀବଙ୍କ ଉପରେ ପରଜୀବୀ ଭାବରେ ରହିବେ, ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିବେ ଏବଂ ତାଙ୍କର କ୍ଷତି ମଧ୍ୟ କରିବେ। ଅନ୍ୟ ଜୀବଙ୍କ ଠାରୁ ଖାଦ୍ୟ ଗ୍ରହଣ କରିବେ, ପ୍ରତିବଦଳରେ କ'ଣ କରିବେ? ଭୋଜଦାତା, ତାକୁ ଆମେ ଭୋଜଦାତା ବୋଲି କହିବା, ଯିଏ ତାଙ୍କୁ ଖାଦ୍ୟ ଦେଲା, ଭୋଜଦାତାଙ୍କର କ୍ଷତି ସାଧନ କରିବେ। ତାହେଲେ ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅନ୍ତଃ ପରଜୀବୀ, ଆଉ ଗୋଟିଏ ହେଲା ବାହ୍ୟ ପରଜୀବୀ। ଅନ୍ତଃ ପରଜୀବୀ କ'ଣ ନା ଯେଉଁମାନେ ଅନ୍ୟ ଜୀବଙ୍କର ଭିତରେ ଆଭ୍ୟନ୍ତରୀଣ ଅଙ୍ଗରେ ରହି ଖାଦ୍ୟ ଖାଇବେ, ତାଙ୍କୁ ଆମେ ଅନ୍ତଃ ପରଜୀବୀୟ ପୋଷଣ କହିଲେ। ଯେଉଁମାନେ ଶରୀର ବାହାରେ, ଅନ୍ୟ ଜୀବଙ୍କର ଶରୀର ବାହାରେ ରହି ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିବେ, ତାଙ୍କୁ ଆମେ ବାହ୍ୟ ପରଜୀବୀ କହିବା। ତାହେଲେ ଅନ୍ତଃ ପରଜୀବୀର ଏକ୍ଜାମ୍ପଲ୍ ଯଦି ଆମେ ନେବା, କ'ଣ କ'ଣ ନା ନିଶ୍ଚିତ ଆମେ କହିବା କୃମି ଜୀବମାନଙ୍କ ଶରୀରରେ ରହୁଛି ଆଉ ତାଙ୍କଠୁ ସରଳୀକୃତ ଖାଦ୍ୟ ଖାଉଛି। ଆଉ କିଏ ହେଇପାରିବ ନା ତୁମର ପ୍ଲାଜମୋଡ଼ିୟମ୍, କୃମି ଆଉ ପ୍ଲାଜମୋଡ଼ିୟମ୍। ବାହ୍ୟ ପରଜୀବୀ କଥା ଯଦି କହିବା, ଏଥିରେ ଯଦି ଉଦ୍ଭିଦଙ୍କ କଥା କହିବା, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ନିର୍ମୂଳି, ତୁମର ରାଫ୍ଲେସିଆ, ଏସବୁ ଗୁଡ଼ିକ ଆମର ବାହ୍ୟ ପରଜୀବୀର ଅନ୍ତର୍ଭୁକ୍ତ। ଯଦି ପ୍ରାଣୀମାନଙ୍କ କଥା କହିବା, ତାହେଲେ ଉକୁଣି, ଟିଙ୍କ, ବୁଝିପାରୁଛ ତ? ଏମାନେ ହେଲେ ବାହ୍ୟ ପରଜୀବୀର ଅନ୍ତର୍ଭୁକ୍ତ। ତେଣୁ ଇଏ ଗଲା ଆମର ପରଜୀବୀୟ ପୋଷଣର ଉଦାହରଣ ବା ସେମାନଙ୍କର ବିଶେଷତ୍ୱ। ବର୍ତ୍ତମାନ ଆମେ ଆଲୋଚନା କରିବା ଶେଷ ଭାଗଟି କ'ଣ ବା ଶେଷ ପ୍ରକାରଟି କ'ଣ ଥିଲା ନା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ। ତାହେଲେ ସହଜୀବୀୟର ଆମେ ଗୋଟେ ଅର୍ଥ ବୁଝିବା ଯେ ଯେଉଁ ଜୀବମାନେ ପରସ୍ପର ଏକାଠି ରହି ଖାଦ୍ୟର ଆଦାନ ପ୍ରଦାନ କରନ୍ତି, ଅର୍ଥାତ୍ ଇଏ କିଛି ସାହାଯ୍ୟ ତାକୁ କରିବ ଏବଂ ତାଠାରୁ ସିଏ ମଧ୍ୟ କିଛି ଖାଦ୍ୟ ବା ଅନ୍ୟ କିଛି କ'ଣ ସାହାଯ୍ୟ ପାଇବ। କେହି କାହାର କ୍ଷତି ସାଧନ କରିବେ ନାହିଁ, ପରସ୍ପରକୁ ସାହାଯ୍ୟ କରିବେ ବରଂ କ୍ଷତି କରିବେ ନାହିଁ। ତାହେଲେ ସେଭଳିଆ ପୋଷଣକୁ ଆମେ କହିବା ସହଜୀବୀୟ ପୋଷଣ। ତାହେଲେ କେଉଁ କେଉଁମାନେ ନା ପ୍ରାଣୀ ସହିତ ପ୍ରାଣୀ ରହିପାରିବ, ପ୍ରାଣୀ ସହ ପ୍ରାଣୀ ହେଇପାରେ, କିମ୍ବା ପ୍ରାଣୀ ସହ ଉଦ୍ଭିଦ ବି ହେଇପାରେ, ପ୍ରାଣୀ ସହ ଉଦ୍ଭିଦ ବି ହେଇପାରେ, କିମ୍ବା ଆମେ ଯଦି କହିବା ଫଞ୍ଜାଇ ଏବଂ ଥାଲୋଫାଇଟା ବା କେତେକ ଶୈବାଳ, ଏମାନେ ମଧ୍ୟ ଏକାଠି ରହିପାରନ୍ତି। ତାହେଲେ ପ୍ରାଣୀ ସହିତ ପ୍ରାଣୀର ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ପ୍ରାଣୀ ଦୁଇଟା ଏକାଠି ରହିବେ, କେହି କାହାର କ୍ଷତି କରିବେନି, ବରଂ ପରସ୍ପରକୁ ସାହାଯ୍ୟ କରିବେ।
ଇଶ୍ଚର୍ଚିଆ କୋଲାଇ, ଇ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ରହିଛି। କାହା ଶରୀରରେ? ମନୁଷ୍ୟ ଶରୀରରେ, ଆମମାନଙ୍କ ଶରୀରର ମନୁଷ୍ୟର ଅନ୍ତ୍ରନଳୀରେ। ସେ କ'ଣ କରୁଛି ନା ଆମଠାରୁ ସରଳୀକୃତ ଖାଦ୍ୟ ଖାଉଛି। ତା ପ୍ରତିବଦଳରେ ଆମକୁ କ'ଣ ଦେଉଛି ନା ଆମକୁ ଦେଉଛି ଭିଟାମିନ୍ B12, ବା ତାକୁ ଆମେ କ'ଣ କହୁଛେ? ସାୟାନୋ କୋବାଲମିନ୍। ସାୟାନୋ କୋବାଲମିନ୍, ଏଇ ଭିଟାମିନ୍ଟି ଆମକୁ ସିଏ ଦେଇଥାଏ। ଆମଠୁ ଖାଦ୍ୟ ଖାଇଲା ସରଳୀକୃତ ଏବଂ ସିଏ ଆମକୁ ସାୟାନୋ କୋବାଲମିନ୍ ଦେଇଦେଲା। ତେଣୁ ଆମର କିଛି କ୍ଷତି କଲା ନାହିଁ। ଯଦି ପ୍ରାଣୀ ଆଉ ଉଦ୍ଭିଦର ଏକ୍ଜାମ୍ପଲ୍ ନେବା, ତାହେଲେ ଦେଖିବା ଡାଲି ଜାତୀୟ ଗଛ। ଡାଲି ଜାତୀୟ ଗଛର ଚେରରେ ତୁମେମାନେ ପଢ଼ିଥିବ ଯବକ୍ଷାରଜାନ ବିବନ୍ଧନ କଥା। କିଏ ରହୁଛି ନା ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ, ଯିଏକି କ'ଣ କରୁଛି ନା ତାଠାରୁ ସରଳୀକୃତ ଖାଦ୍ୟ ଖାଇଲା, କିନ୍ତୁ ତାର ପ୍ରତିବଦଳରେ ସିଏ କ'ଣ କରୁଛି? ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କଲା। ଯଦି ଫଞ୍ଜାଇ ଶୈବାଳ କଥା କହିବା, ଆମେ ଏକ୍ଜାମ୍ପଲ୍ ନେବା ଲାଇକେନ୍ ବା ଫୁରଫୁରି। ଇଏ କ'ଣ କରୁଛି ନା ଏଥିରେ ଫଞ୍ଜାଇ ଜଳ ଶୋଷଣ କରୁଛି, ଫଞ୍ଜାଇ ଜଳ ଶୋଷଣ କରୁଛି ଏବଂ ଶୈବାଳ ଖାଦ୍ୟ ପ୍ରସ୍ତୁତି କରୁଛି। ତୁମେମାନେ ଜାଣିଛ ଯେ ଫଞ୍ଜାଇର ସବୁଜ କଣିକା ନାହିଁ, ତେଣୁ ସିଏ ଖାଦ୍ୟ ପ୍ରସ୍ତୁତି କରିପାରିବନି, କିନ୍ତୁ ସିଏ ଜଳ ଶୋଷଣ କରୁଛି ଏବଂ ଶୈବାଳ କ'ଣ କରୁଛି? ତାର ଯେଉଁ ପତ୍ର ହରିତ ବା ସବୁଜ କଣା ରହିଛି, ସେଥିରେ ସେ ଖାଦ୍ୟ ପ୍ରସ୍ତୁତି କରୁଛି। ତେଣୁ ଉଭୟ ମିଶିକି ସହଜୀବୀୟ ପୋଷଣ ପ୍ରଦର୍ଶନ କରୁଛନ୍ତି, ଯାହାର ଏକ୍ଜାମ୍ପଲ୍ ଆମେ ଦେଖିବା ଲାଇକେନ୍। ତାହେଲେ ପିଲାମାନେ, ଆମେ ପୋଷଣର ପ୍ରକାରଭେଦ ପଢ଼ିଲେ। ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ ତାର ପ୍ରକ୍ରିୟା ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଆଲୋକ ଶ୍ଳେଷଣ ଆଉ ରସାୟନ ଶ୍ଳେଷଣ। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ପ୍ରାଣୀସମ, ଦେନ୍ ହେଲା ମୃତୋପଜୀବୀୟ, ଦେନ୍ ହେଲା ପରଜୀବୀୟ, ଲାଷ୍ଟରେ ହେଲା ସହଜୀବୀୟ ପୋଷଣ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।